ବଲିଉଡର ବଡ଼ ସିଙ୍ଗରଙ୍କ ଆପାର୍ଟମେଣ୍ଟରେ ଲାଗିଲା ନିଆଁ। ଭୟରେ ବିଲ୍ଡିଂରୁ ବାହାରି ଆସିଲେ ସମସ୍ତେ। ତେବେ ଏହି ଅଗ୍ନିକାଣ୍ଡ ବେଳେ ସିଙ୍ଗରଙ୍କ ପୁରା ପରିବାର ମଧ୍ୟ ଘରେ ରହିଥିଲା। ଭୟରେ ଘରୁ ବାହାରି ଆସିଥିଲା ପୁରା ପରିବାର। ବଲିଉଡ ପ୍ରସିଦ୍ଧ ଗାୟକ ହେଉଛନ୍ତି ଶାନ୍। ତେବେ ତାଙ୍କ ଆବାସିକ ଭବନରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ତେବେ ଗତକାଲି ରାତିରେ ବାନ୍ଦ୍ରା ପଶ୍ଚିମ ଅଞ୍ଚଳରେ ଅବସ୍ଥିତ ଫର୍ଚ୍ୟୁନ୍ ଏନକ୍ଲେଭ୍ ନାମକ ଏକ ଆବାସିକ କୋଠାର ସପ୍ତମ ମହଲାରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ତେବେ ଏହି ଖବର ପାଇବା ପରେ ଅଗ୍ନିଶମ ଟେଣ୍ଡର ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଛି। ତେବେ ଏହି ଘଟଣାରେ କେହି ମୃତାହତ ହୋଇନଥିବା ଖବର ମିଳିଛି। ଘଣ୍ଟା ଘଣ୍ଟା ପରିଶ୍ରମ ପରେ 10ଟି ଅଗ୍ନିଶମ ବାହିନୀ ନିଆଁକୁ ନିୟନ୍ତ୍ରଣକୁ ଆଣିଥିଲେ। ସୂଚନା ଅନୁସାରେ ଜରୁରୀକାଳୀନ ନମ୍ବରରେ ନିଆଁ ଲାଗିଥିବା ନେଇ ସୂଚନା ମିଳିଥିଲା। ଏହାପରେ 10ଟି ଅଗ୍ନିଶମ ଟେଣ୍ଡର ନେଇ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ବିଲ୍ଡିଂକୁ ଖାଲି କରିଥିଲେ। ତେବେ ଏଠାରେ ପ୍ରସିଦ୍ଧ ଗାୟକ ଶାନଙ୍କର ଏକାଦଶ ମହଲାରେ ଏକ ଫ୍ଲାଟ୍ ରହିଛି। ତେବେ ନିଆଁ ଲାଗିବା ସମୟରେ ଶାନ୍ ଏବଂ ତାଙ୍କ ପରିବାର ସେହି ଫ୍ଲାଟ୍ରେ ଉପସ୍ଥିତ ରହିଥିଲେ। ତେବେ ସୌଭାଗ୍ୟବଶତଃ ଏହି ଘଟଣାରେ କେହି ଆହତ ହୋଇନାହାନ୍ତି। ତେବେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ନେଇ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ବର୍ତ୍ତମାନ ପୋଲିସ ଏ ଘଟଣାର ତଦନ୍ତ କରୁଛି। ମୁମ୍ବାଇ ପୋଲିସ ଓ ଫାୟାର ବ୍ରିଗେଡ୍ ଦଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। କିଛି ଘଣ୍ଟା ପରେ ଅଗ୍ନିଶମ ବାହିନୀ ନିଆଁକୁ ନିୟନ୍ତ୍ରଣକୁ ଆଣିଥିଲେ। ଏହି ସମୟ ମଧ୍ୟରେ ବିଲ୍ଡିଂରେ ରହୁଥିବା ଲୋକଙ୍କୁ ବାହାରକୁ ଅଣାଯାଇଥିଲା। ଗାୟକ ଶାନ୍ ଏବଂ ତାଙ୍କ ପରିବାର ମଧ୍ୟ ବିଲ୍ଡିଂ ବାହାରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।